ଓମ୍ ଶାନ୍ତି। 28.7.2024। ଅବ୍ୟକ୍ତ ମୁରଲୀର ପ୍ରଶ୍ନୋତ୍ତର। ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ଶିବ ବାବା ପ୍ରଜାପିତା ବ୍ରହ୍ମାଙ୍କ ଶରୀର ମାଧ୍ୟମରେ ଆମ ପିଲାମାନଙ୍କ ପ୍ରତି ଯେଉଁ ଅମୂଲ୍ୟ ରତ୍ନ ମହାବାକ୍ୟ ଉଚ୍ଚାରଣ କରିଛନ୍ତି, ତାହା ଆଧାରରେ ପ୍ରସ୍ତୁତ ହୋଇଛି ଏହି ମୁରଲୀ ପ୍ରଶ୍ନୋତ୍ତର। ଏଥିରେ ସନ୍ନିହିତ ବାବା ଶବ୍ଦ ପରମପିତା ପରମାତ୍ମା ଶିବଙ୍କ ଉଦ୍ଦେଶ୍ୟରେ ପ୍ରୟୋଗ ହୋଇଛି ବୋଲି ବୁଝିବା ପାଇଁ ଅନୁରୋଧ। ପ୍ରଥମ ପ୍ରଶ୍ନ, ଯୋଗର ବିଷୟ ଉପରେ ଅନେକ ପିଲାମାନଙ୍କର ଲକ୍ଷ୍ୟ ମଧ୍ୟ ବହୁତ ଭଲ ଅଛି, ପୁରୁଷାର୍ଥ ମଧ୍ୟ ଭଲ ଅଛି, ପୁଣି ବି ଆଶୀର୍ବାଦ ବା ପ୍ରାରବ୍ଧ ଜମାର ଖାତା ଯେତିକି ହେବା ଦରକାର ତାଠାରୁ କମ୍ କାହିଁକି ରହିଛି? ଉତ୍ତର, କାରଣ ପିଲାମାନେ ଯଦିଓ ଯୋଗର ଅଭ୍ୟାସ କରୁଛନ୍ତି, କିନ୍ତୁ ଯୋଗର ସ୍ଥିତିର ମାନ ସାଧାରଣ ହେଉଛି, ଯେଉଁ କାରଣରୁ ଜମାର ଖାତା ସାଧାରଣ ରହୁଛି। ଯୋଗ କରିବାର ଲକ୍ଷ୍ୟ ବହୁତ ଭଲ ରଖିଛନ୍ତି, କିନ୍ତୁ ଯୋଗଯୁକ୍ତ ସ୍ଥିତି ଏବଂ ଯୁକ୍ତିଯୁକ୍ତ ବାଣୀ ତଥା ଚାଲିଚଳନର ଗୁଣବତ୍ତା କମ୍ ରହୁଛି। ସେଥିପାଇଁ ଯୋଗ ଲଗିବା ସମୟରେ ଯୋଗଯୁକ୍ତ ଭଲ ରହୁଛନ୍ତି, କିନ୍ତୁ ପର ସମୟରେ ସ୍ଥିତି ଠିକ୍ ରହୁନାହିଁ। ଯୋଗୀ ଆତ୍ମାର ଜୀବନରେ ଯୋଗର ପ୍ରଭାବ ଦେଖାଯିବା ଦରକାର। ସେଥିପାଇଁ ଜମାର ଖାତା କିଛି କିଛି ସମୟରେ ଜମା ହେଉଛି, କିନ୍ତୁ ସବୁ ସମୟରେ ଜମା ହେଉନାହିଁ। କର୍ମଧନ୍ଦା ଭିତରେ ଯୋଗର ମାତ୍ରା ସାଧାରଣ ହୋଇଯାଉଛି, ଯାହାଦ୍ୱାରା ଜମାର ଖାତା ବହୁତ କମ୍ ହେଉଛି। ଦ୍ୱିତୀୟ ପ୍ରଶ୍ନ, ଯଦିଓ ପିଲାମାନେ ସେବା ବହୁତ କରୁଛନ୍ତି, ରାତି ଦିନ ସେବାର ବ୍ୟସ୍ତତା ଭିତରେ ମଧ୍ୟ ରହୁଛନ୍ତି, ପୁଣି ବି ଅଧିକାଂଶ ପିଲାଙ୍କର ଜମାର ଖାତା କମ୍ କାହିଁକି ଅଛି? ଉତ୍ତର, ସେବାର ବଳ ମଧ୍ୟ ମିଳୁଛି, ଫଳ ମଧ୍ୟ ମିଳୁଛି। ବଳ ହେଲା ନିଜର ଆନ୍ତରିକ ସନ୍ତୁଷ୍ଟତା ଏବଂ ଫଳ ହେଲା ଅନ୍ୟମାନଙ୍କର ସନ୍ତୁଷ୍ଟତା। ଯଦି ସେବା କରିଲୁ, ସେଥିରେ ନିଜର ଶ୍ରମ ଏବଂ ସମୟ ମଧ୍ୟ ଲଗାଇଲୁ, କିନ୍ତୁ କେତେ ସନ୍ତୁଷ୍ଟ ମିଳିଲା ତାହା ଦେଖିବାର କଥା। ନିଜର ଆନ୍ତରିକ ସନ୍ତୁଷ୍ଟତା କେତେ ମିଳିଲା ଏବଂ ଅନ୍ୟମାନଙ୍କର ସନ୍ତୁଷ୍ଟତା ଆମ ପ୍ରତି କେତେ ମିଳିଲା, ତାହା ହେଉଛି ମହତ୍ତ୍ୱପୂର୍ଣ୍ଣ କଥା। ଯେଉଁମାନଙ୍କର ସେବା କରିଲୁ, ସେମାନେ ନିଜର ହୃଦୟରେ ସନ୍ତୁଷ୍ଟତାର ଅନୁଭବ କରନ୍ତୁ। କେବଳ ବହୁତ ଭଲ, ବହୁତ ଭଲ କହି ଚାଲି ଚାଲି ନ ଯାଆନ୍ତୁ। ସେମାନଙ୍କ ହୃଦୟରେ ସନ୍ତୁଷ୍ଟତାର ଏକ ତରଙ୍ଗର ଅନୁଭବ ହେଉ। କିଛି ମିଳିଗଲା, ବହୁତ କିଛି ଆମେ ଶୁଣିଲୁ ବା କିଛି ପାଇଲୁ। ଗୋଟିଏ ହେଲା ବୁଦ୍ଧିରେ ଅର୍ଥାତ୍ ଦିମାଗରେ ତୀର ଲାଗିବା ଏବଂ ଆଉ ଗୋଟିଏ ହେଲା ଦିଲରେ ତୀର ଲାଗିବା। ବହୁତ ଭଲ ହେଲା, ବହୁତ ଭଲ ହେଲା ତାହା ନୁହେଁ, କିନ୍ତୁ ନିଜର ତଥା ସମସ୍ତଙ୍କର ହୃଦୟ କେତେ ସ୍ୱୀକାର କରୁଛି ତାହା ସେବାର ଖାତାକୁ ବଢ଼ାଇଥାଏ। ସେବା କରିଲୁ, କିନ୍ତୁ ନିଜର ମେହନତର ମହିମା ବା ମୁଁ କରିଛି, ମୁଁ କରିଛି ଇତ୍ୟାଦି ଏହାକୁ ସ୍ୱୀକାର କରିନେଲେ ତେବେ ସେବାର ଫଳକୁ ଖାଇଦେବା ସମାନ ଅଟେ। ଏଥିରେ କିଛି ଜମା ହେଲା ନାହିଁ। ଯଦି ଭାବିବା ବାପଦାଦା କରାଉଛନ୍ତି, ବାପଦାଦାଙ୍କ ଆଡ଼କୁ ସମସ୍ତଙ୍କର ଧ୍ୟାନ ଆକର୍ଷିତ କରାଇଲୁ, ନିଜ ଆଡ଼କୁ ନୁହେଁ। ଏହି ଭଉଣୀ ବହୁତ ଭଲ, ଏହି ଭାଇ ବହୁତ ଭଲ ଇତ୍ୟାଦି ଇତ୍ୟାଦି, ଏପରି ଭାବିବା ନିଜର କ୍ଷତି କରିବା ଅଟେ। ବାପଦାଦା ବହୁତ ଭଲ ଅଟନ୍ତି, ଏଇଭଳି ଅନୁଭବ କରାଇ ପାରିଲେ ଜମାର ଖାତା ବୃଦ୍ଧି ହୋଇଥାଏ। ମୁଁ କରିଛି ଏଇ ଭାବ ରହିଲେ ମୋଟ ଫଳାଫଳରେ ମେହନତର ଅଧିକ ହେଉଛି, ସମୟ ଏବଂ ଶକ୍ତି ମଧ୍ୟ ଅଧିକ ଲାଗୁଛି। କିଛି କିଛି ଶୋ ଦେଖାଇବା ହେବ ମଧ୍ୟ ଅଧିକ ରହିଛି, ସେଥିପାଇଁ କ୍ଷମା କରିବେ, କିଛି କିଛି ଶୋ ଦେଖାଇବା ହେବା ମଧ୍ୟ ଅଧିକ ରହିଛି, ସେଥିପାଇଁ ଜମାର ଖାତା କମ୍ ହୋଇଯାଉଛି। ଜମା ଖାତାର ଚାବି ଏକ ହୀରାର ଚାବି ଅଟେ।
ଆମେମାନେ ସେଥିରେ ସୁନାର ଚାବି ଲଗାଉଛୁ, କିନ୍ତୁ ତାହା ହୀରାର ଚାବି ଅଟେ। ସେ ହୀରା ଚାବିଟି ହେଉଛି ନିମିତ୍ତ ଭାବ ଓ ନିର୍ମାଣ ଭାବ। ପୂର୍ବରୁ ବା ପରେ ନୁହେଁ, ସେବା କରିବା ସମୟରେ ଯଦି ନିମିତ୍ତ ଭାବ, ନିର୍ମାଣ ଭାବ, ନିସ୍ୱାର୍ଥ ଶୁଭ ଭାବନା ଏବଂ ଶୁଭ ସ୍ନେହର ସ୍ମୃତି ଜାଗ୍ରତ ରହିବ, ତେବେ ଜମାର ଖାତା ବଢ଼ି ବଢ଼ି ଚାଲିବ। ଗୋଟିଏ ସେକେଣ୍ଡ ଭିତରେ ଅନେକ ଘଣ୍ଟାର ପୁଣ୍ୟ ଜମା ହୋଇଯିବ। ସେବା କରିବା, କିନ୍ତୁ ଜମାର ଖାତାକୁ ବଢ଼ାଇବା ସହିତ ସେବା କରିବା, ଖୁବ୍ ସେବା କରିବା, କିନ୍ତୁ ପ୍ରଥମେ ନିଜ ସେବା କରିବା, ତାପରେ ସମସ୍ତଙ୍କର ସେବା କରିବା। ତୃତୀୟ ପ୍ରଶ୍ନ, ଜମାର ଖାତାକୁ ଚେକ୍ କରିବା ବିଷୟରେ ବାପଦାଦା ଆଜି କ'ଣ କହିଛନ୍ତି? ଉତ୍ତର, ଜମାର ଖାତାକୁ ଚେକ୍ କରିବା ଯେ ସାରା ଦିନ ଭିତରେ ହୁଏତ କୌଣସି ଭୁଲ କରିନା, କିନ୍ତୁ ସମୟ ଏବଂ ସଂକଳ୍ପ ଦ୍ୱାରା, ସେବା ଦ୍ୱାରା ତଥା ସମ୍ବନ୍ଧ ସମ୍ପର୍କରେ ସ୍ନେହ ଏବଂ ସନ୍ତୁଷ୍ଟତା ଦ୍ୱାରା ଜମା କେତେ କରିଛି। ଆଜି ମୋ ଦ୍ୱାରା କୌଣସି ଖରାପ କାର୍ଯ୍ୟ ହୋଇନାହିଁ ତ? କାହାକୁ ଦୁଃଖ ଦେଇନାହିଁ ତ? ଏହା ଚେକ୍ କରିବା ସହିତ ଏହି କଥା ମଧ୍ୟ ଚେକ୍ କରିବା ଉଚିତ ଯେ ସାରା ଦିନ ଭିତରେ ଶ୍ରେଷ୍ଠ ସଂକଳ୍ପ ରୂପୀ ସମ୍ପତ୍ତି କେତେ ଜମା କରିଛି। ଶ୍ରେଷ୍ଠ ସଂକଳ୍ପ ଦ୍ୱାରା ସେବା କରିବାର ପୁଣ୍ୟ ଖାତା କେତେ ଜମା ହେଲା, କେତେ ଆତ୍ମାଙ୍କୁ କୌଣସି ବି କାର୍ଯ୍ୟ ଦ୍ୱାରା କେତେ ସୁଖ ଦେଉଛି। ଯୋଗ ତ କରିଛି, କିନ୍ତୁ ଯୋଗର ସ୍ଥିତିର ଗଭୀରତା କେଉଁ ପ୍ରକାରର ଥିଲା? ଆଜି ଦିନରେ ଆଶୀର୍ବାଦର ଅଥବା ଦୁଆର ଖାତା କେତେ ଜମା କରିଛି? ଚତୁର୍ଥ ପ୍ରଶ୍ନ, ଅଖଣ୍ଡ ମହାଦାନୀ କାହାକୁ କୁହାଯାଉଛି? ଉତ୍ତର, ଯାହା ବି କରୁଛୁ, ଚାହେଁ ମନ ଦ୍ୱାରା, ଚାହେଁ ବାଣୀ ଦ୍ୱାରା, ଚାହେଁ କର୍ମଣା ଦ୍ୱାରା, କିନ୍ତୁ ସମୟର ସମୀପତା ଅନୁସାରେ ମନ ଭିତରେ ସର୍ବଦା ଏହି ଧୁନ ଅର୍ଥାତ୍ ଲଗନ ଲାଗି ରହୁଛି, ମୋତେ ଅଖଣ୍ଡ ମହାଦାନୀ ହେବାକୁ ପଡ଼ିବ। କେବଳ ମହାଦାନୀ ନୁହେଁ, ଅଖଣ୍ଡ ମହାଦାନୀ। ମନ ଦ୍ୱାରା ଶକ୍ତିର ଦାନ, ବାଣୀ ଦ୍ୱାରା ଜ୍ଞାନର ଦାନ ଏବଂ ନିଜର କର୍ମ ଦ୍ୱାରା ଗୁଣର ଦାନ କରିବା ଦରକାର। ଏଇଭଳି ଦାନ କରୁଥିବା ବ୍ୟକ୍ତି ଅଖଣ୍ଡ ମହାଦାନୀ ଅଟେ। ଆଜିକାଲି ଦୁନିଆରେ କେହି କିଛି ଶୁଣିବାକୁ ଚାହୁଁନାହାନ୍ତି, ସମସ୍ତେ ଦେଖିବାକୁ ଚାହୁଁଛନ୍ତି। ଆମେମାନେ ବ୍ରହ୍ମା ବାବାଙ୍କୁ କର୍ମ ଦ୍ୱାରା ଗୁଣଦାନ ମୂରତ ରୂପରେ ଦେଖିଛୁ, ଜ୍ଞାନର ଦାନ ତ ନିଶ୍ଚିତ କରୁଛୁ, କିନ୍ତୁ ବିଶେଷ ଭାବରେ ଧ୍ୟାନ ରଖିବା ଯେ ପ୍ରତ୍ୟେକ ଆତ୍ମାଙ୍କୁ ଗୁଣଦାନ ଅର୍ଥାତ୍ ନିଜର ଜୀବନରେ ଦିବ୍ୟ ଗୁଣ ଧାରଣା ଦ୍ୱାରା ସହଯୋଗ ଦେବାକୁ ହେବ। ଯିଏ ଯେତେ ବି ଅବଗୁଣଧାରୀ ହୋଇଥାଉ ନା କାହିଁକି, ମୋତେ ନିଜର ଜୀବନ ଦ୍ୱାରା, କର୍ମ ଦ୍ୱାରା, ସମ୍ପର୍କ ଦ୍ୱାରା ଗୁଣଦାନ କରିବାକୁ ହିଁ ହେବ, ଅର୍ଥାତ୍ ସହଯୋଗୀ ହେବାକୁ ପଡ଼ିବ। ଏଥିରେ ଅନ୍ୟ କାହାକୁ ଦେଖିବାର ନାହିଁ। ଇଏ କରୁନାହିଁ, ମୁଁ କିପରି କରିବି, ଇଏ ବି ତ ଏଇଭଳି ଅଟେ, ଏଇଭଳି କୌଣସି କଥା ଦେଖିବାର ହିଁ ନାହିଁ। ପଞ୍ଚମ ପ୍ରଶ୍ନ, ସେବାରେ ଭାରାକ୍ରାନ୍ତ ନ ହୋଇ ସର୍ବଦା ହାଲୁକା ରହିବା ପାଇଁ କେଉଁ ସ୍ମୃତିରେ ରହିବା ଉଚିତ? ଉତ୍ତର, ଜଗଦମ୍ବା ମାଙ୍କର ଗୋଟିଏ ଧାରଣାର ସ୍ଲୋଗାନ ହେଉଛି ହୁକୁମି ହୁକୁମ ଚଲାଏ ରହା, ଅର୍ଥାତ୍ ହୁକୁମକାରୀ ହୁକୁମ ଚଲାଉଛି। ଯଦି ଏହି ଧାରଣାଟିକୁ ଆପଣେଇ ନେବା ଯେ ଆମକୁ ବାପଦାଦା ହିଁ ଚଲାଉଛନ୍ତି, ତାଙ୍କ ହୁକୁମରେ ଆମେ ପ୍ରତ୍ୟେକ ପାଦ ଚାଲୁଛୁ, ତେବେ ଏହି କଥା ସ୍ମୃତିରେ ରହିବ ଯେ ଆମକୁ ଚଲେଇଲା ବାଲା ସିଧାସଳଖ ବାବା ଅଟନ୍ତି। ତେଣୁ ଆମର ଦୃଷ୍ଟି ଆଉ କେଉଁ ଆଡ଼କୁ ଯିବ ନାହିଁ। ଚାଲିବା ବାଲାର ଦୃଷ୍ଟି ଚଲେଇଲା ବାଲାର ଆଡ଼କୁ ହିଁ ଯିବ, ଅନ୍ୟ ଆଡ଼କୁ ନୁହେଁ। ନିର୍ଦ୍ଦେଶକର୍ତ୍ତା ବାବା ମୋତେ ନିମିତ୍ତ କରି କାର୍ଯ୍ୟ କରାଉଛନ୍ତି, ଚଲାଉଛନ୍ତି। ଦାୟୀ ସେ ହିଁ ନିଜେ ଅଟନ୍ତି। ଏଇଭଳି ଭାବନା ରଖିଲେ ସେବାରେ ଯେଉଁ ସବୁ ମୁଣ୍ଡ ପିଟିବାକୁ ପଡ଼ୁଛି, ସେଥିରୁ ସର୍ବଦା ହାଲୁକା ରହିବା, ଯେପରି ଗୋଲାପ ଫୁଲ କଣ୍ଟା ଭିତରେ ରହି ବି ହସୁଥାଏ। ଷଷ୍ଠ ତଥା ଶେଷ ପ୍ରଶ୍ନ, ବାପଦାଦା ଆଜି ଆମ ପିଲାମାନଙ୍କର କେଉଁ ସବୁ ମହିମା କରିଛନ୍ତି? ଉତ୍ତର, ବାପଦାଦା କହୁଛନ୍ତି, ଆମେ ପିଲାମାନେ ନବଯୁଗର ଅଧିକାରୀ ଶ୍ରେଷ୍ଠ ଆତ୍ମା ଅଟୁ। ସର୍ବଦା ପ୍ରତିପାଦରେ ପଦ୍ମର ରୋଜଗାର ଜମା କରୁଥିବା ଆତ୍ମା ଅଟୁ। ସର୍ବଦା ନିଜକୁ ବ୍ରହ୍ମା ବାବାଙ୍କ ସମାନ ସମସ୍ତଙ୍କ ସମ୍ମୁଖରେ ନିଜେ ସାମ୍ପୁଲ ଅର୍ଥାତ୍ ନମୁନା ହୋଇ ପୁରୁଷାର୍ଥକୁ ସିମ୍ପଲ ଅର୍ଥାତ୍ ସହଜ କରୁଥିବା ଆମେ ଶ୍ରେଷ୍ଠ ଆତ୍ମା ଅଟୁ। ସର୍ବଦା ନିଜ ଜୀବନରେ ସର୍ବଗୁଣକୁ ପ୍ରତ୍ୟକ୍ଷ କରି ଅନ୍ୟମାନଙ୍କୁ ଗୁଣବାନ କରୁଥିବା ସର୍ବଦା ଅଖଣ୍ଡ ମହାଦାନୀ ଅଟୁ। ଓମ୍ ଶାନ୍ତି।